ଆଜି ବିଶ୍ୱ ପର୍ଯ୍ୟଟନ ଦିବସ। ଏହି ଦିବସରେ ରାଜ୍ୟ ପର୍ଯ୍ୟଟନ ବିଭାଗ ଆନୁକୂଲ୍ୟରେ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଚଳିତ ବର୍ଷର ଥିମ୍ ରହିଛି ଟୁରିଜିମ୍ ଅଫ୍ ପିସ୍। ଏହି ଦିବସ ଉପଲକ୍ଷେ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ାଙ୍କ କରକମଳରେ ଧଉଳିରୁ କୋଣାର୍କ ପର୍ଯ୍ୟନ୍ତ ଏକ ଐତିହ୍ୟ ସୁପର ବାଇକ୍ ରାଲିର ଶୁଭାରମ୍ଭ କରାଯାଇଛି। ଥିମ୍ ଅନୁସାରେ ଶାନ୍ତିସ୍ତୂପ ଧଉଳିରୁ ଏହି କାର୍ଯ୍ୟକ୍ରମକୁ ଆରମ୍ଭ କରାଯାଇଥିଲା। ବାଇକ୍ ରାଲି କାର୍ଯ୍ୟକ୍ରମରେ ଦିଗପହଣ୍ଡି ବିଧାୟକ ସିଦ୍ଧାନ୍ତ ମହାପାତ୍ର ମଧ୍ୟ ସାମିଲ ହୋଇ କୋଣାର୍କ ପର୍ଯ୍ୟନ୍ତ ଯାଇଥିଲେ। ଏହି କାର୍ଯ୍ୟକ୍ରମକୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଓ ଏକାମ୍ର ବିଧାୟକ ବାବୁ ସିଂ ପତାକା ଦେଖାଇ ଉଦ୍ଘାଟନ କରିଥିଲେ।
ଦେଖନ୍ତୁ, ଆମର ସୌଭାଗ୍ୟ କି ଆଜି ବିଶ୍ୱ ପର୍ଯ୍ୟଟନ ଦିବସର ଯେଉଁ ଥିମ୍ ଅଛି ଟୁରିଜିମ୍ ଆଣ୍ଡ ପିସ୍, ଆମେ ଶାନ୍ତି ସ୍ତୂପ ଧଉଳିରୁ ଇଏ ଐତିହ୍ୟ ସୁପର ବାଇକ୍ ରାଲି ଆରମ୍ଭ କରିଛୁ ହେରିଟେଜ୍ ପ୍ରମୋସନ୍ ପାଇଁ। ଏଇଠୁ ବାଇକ୍ ରାଲି କୋଣାର୍କ ଯିବ। ମୁଁ ଭାବୁଛି ୱାର୍ଲଡକୁ ଯେଉଁ ପିସ୍ର ବାର୍ତ୍ତା ଆଜି ଏଇ ଧଉଳିର ଶାନ୍ତି ସ୍ତୂପ ପାଖରୁ ଆମ ବାଇକର୍ସ ମାନେ ଦେଲେ। ଆଜି ଆମ ଟ୍ୟୁରିଜିମକୁ ଗାଁରେ ପହଞ୍ଚାଇବାର ଅଛି, ଇକୋ ଟ୍ୟୁରିଜିମ୍ ଏବଂ ଆଗ୍ରୋ ଟ୍ୟୁରିଜିମକୁ ପ୍ରାଧାନ୍ୟ ଦେବାର ଅଛି। ଆମ ପାଖେ ପ୍ରାକୃତିକ ପର୍ଯ୍ୟଟନରେ ଭରପୁର ହେଉଛି ଓଡ଼ିଶା। ତାକୁ ନେଇ ଓଡ଼ିଶା ଦେଶର 3 ନମ୍ବର ପର୍ଯ୍ୟଟନ ଭିତ୍ତିଭୂମିରେ ପହଞ୍ଚିବ। ତା ପାଇଁ ଆମେ ରୋଡ଼ ମ୍ୟାପ୍ ତିଆରି କରୁଛୁ। ମୁଁ ଭାବୁଛି ବହୁତ ଜଲ୍ଦି ଆମେ ସେଇ ସେକ୍ଟର ଯେଉଁଟା ଆମ ପାଇଁ ଖାଲି ପଡ଼ିଛି ଇକୋନୋମିକାଲି ଇଣ୍ଡିପେଣ୍ଡେନ୍ସ ପାଇଁ, ସେଥିରେ ଆମେ ସଫଳ ହେବୁ। ଧଉଳିର ଡେଭଲପମେଣ୍ଟ ପାଇଁକି ଅଲରେଡ଼ି ମାଷ୍ଟର ପ୍ଲାନ୍ ବନୁଛି। ଆପଣଙ୍କୁ ଆଉ ଅଳ୍ପ ଦିନ ପରେ ଜଣାପଡ଼ିଯିବ। ଧଉଳି ପାଖେ ଗୋଟେ ବଡ଼, ମାନେ ଗୋଟେ ଭଲ ଏଜେଣ୍ଡାର ପିସ୍ ପାର୍କ ବନିବା ପାଇଁକି ଯୋଜନା ଅଛି। ବିଭିନ୍ନ ଯେମିତି ଆପଣଙ୍କର ମେଡ଼ିଟେସନ୍ ସେଣ୍ଟର ହେଇପାରିବ, ହିଲିଂ ସେଣ୍ଟର ହେଇପାରିବ, ତାକୁ ବେସ୍ କରିକିରି ଟ୍ୟୁରିଜିମ୍ ଡିପାର୍ଟମେଣ୍ଟ ବହୁତ ବଡ଼ ପ୍ରୋଜେକ୍ଟ ଆରମ୍ଭ କରିବ। ବହୁତ ଜଲ୍ଦି ଆପଣ ଧଉଳିର ବଦଳୁଥିବା ସ୍ଥିତିକୁ ଦେଖିପାରିବେ। ଏବେ ତ ଲାଇଟ୍ ଆଣ୍ଡ ସାଉଣ୍ଡର କାର୍ଯ୍ୟକ୍ରମ ଟ୍ୟୁରିଜିମ୍ କରୁଛି, ଯେଉଁଟା ମୁଁ ବି ଥିଲି ଉପସ୍ଥିତ। ବହୁତ ମାନେ ଯୁବପିଢ଼ିଙ୍କୁ ଆଟ୍ରାକ୍ଟ କଲା ଭଳି ଏବଂ ଐତିହ୍ୟକୁ ମନେ ପକାଇଲା ଭଳି ଲାଇଟ୍ ଆଣ୍ଡ ସାଉଣ୍ଡ ସିଷ୍ଟମ୍। ମୁଁ ଭାବୁଛି ଟ୍ୟୁରିଜିମ୍ ଯାହାକୁ ଲୋକ ଆମର ଦେଖୁଛନ୍ତି, କିନ୍ତୁ ବିଶ୍ୱ ସହିତ ତୁଳନା କରିପାରୁନାହାନ୍ତି, ଆଉ ଅଳ୍ପ ଦିନ ପରେ ଓଡ଼ିଶାକୁ ବିଶ୍ୱର ଲୋକଙ୍କ ସୁଅ ଛୁଟିବ।
ସମଗ୍ର ବିଶ୍ୱରେ ସଂସ୍କୃତି ଓ ଐତିହ୍ୟର ସଂରକ୍ଷଣ ତଥା ପ୍ରଚାରରେ ପର୍ଯ୍ୟଟନର ବେଶ୍ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ମିଳିତ ଜାତିସଂଘର ସଂଗଠନ ଦ୍ୱାରା ବିଶ୍ୱ ପର୍ଯ୍ୟଟନ ଦିବସର ଆୟୋଜନ ପ୍ରତିବର୍ଷ କରାଯାଇଥାଏ। ଦୁନିଆରେ ଏପରି ଅନେକ ବହୁ ସୁନ୍ଦର ଓ ରହସ୍ୟମୟ ପର୍ଯ୍ୟଟନ ସ୍ଥଳୀ ରହିଛି, ଯାହା ଆପଣମାନେ ନିଶ୍ଚୟ ଦେଖିବା କଥା। ତେବେ ଓଡ଼ିଶା ମଧ୍ୟ ପର୍ଯ୍ୟଟନ ପାଇଁ ବେଶ୍ ଲୋକପ୍ରିୟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରସଞ୍ଜିତଙ୍କ ସହିତ କପିଳାସ ବେହେରାଙ୍କ ରିପୋର୍ଟ, ଖବର ଓଡ଼ିଶା।